ଆତ୍ମହୁତି ଦେଲେ ଆଉ ଜଣେ ଯୁବତୀ ସୌମ୍ୟାଶ୍ରୀ। ବଳଙ୍ଗା ପୀଡ଼ିତାଙ୍କ ପରେ ଏବେ ଆଉ ଜଣେ ଯୁବତୀ, ଯିଏକି କେନ୍ଦ୍ରାପଡ଼ାରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହୁତି ଦେଇଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ାର, ଯେଉଁଠାରେ ଜଣେ ଯୁବତୀ ଘରେ କେହି ନଥିବା ଅବସ୍ଥାରେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ ଦେହରେ ନିଆଁ ଲଗାଇବା ପରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଆଗରେ ଅଭିଯୋଗ ହୋଇଥିଲା ବା ଘର ଲୋକ ଅଭିଯୋଗ କରିଥିଲେ, ପ୍ରେମ ପାଇଁ ଯୁବତୀ ଜଣଙ୍କ ଆତ୍ମହୁତି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯୁବତୀ ଜଣଙ୍କ ଜଳିଛନ୍ତି ନା ତାଙ୍କୁ ଜଳାଯାଇଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଘଟଣା ପରେ ତୁରନ୍ତ ଆକ୍ସନ ନେବାକୁ ଡିଜି ପକ୍ଷରୁ ନିର୍ଦ୍ଦେଶ ହୋଇଛି। ନିର୍ଦ୍ଦେଶ ହେବା ପରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଘଟଣାର ନିଜେ ତଦନ୍ତ କରିବେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ପଟ୍ଟାମୁଣ୍ଡାଇ ଘର ଭିତରେ ଯୁବତୀ ଜଣଙ୍କ ଆତ୍ମହୁତି ଦେଇଥିବା ଘଟଣାକୁ ନେଇ ଆରମ୍ଭ ହୋଇଛି ଜୋରଦାର ତଦନ୍ତ। ତେବେ ତଦନ୍ତରେ ସମ୍ପୂର୍ଣ୍ଣ ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍ ଓ କେନ୍ଦ୍ରାପଡ଼ା ପୋଲିସ। ଏପଟେ ଏସ୍ପି ସିଦ୍ଧାର୍ଥ କଟାରିଆ ନିଜେ ଏହି ଘଟଣାର ତଦନ୍ତ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଯୁବତୀ ଜଣକ ଏଭଳି ଉଦ୍ୟମ କଲେ ବା ନିଜ ପ୍ରାଣ ଦେବାକୁ ଚିନ୍ତା କଲେ, ସେ ନେଇ ମଧ୍ୟ ଚାଲିଛି ତନାଘନା। ତେବେ କେଉଁ ପରିସ୍ଥିତିରେ ଯୁବତୀ ନିଜ ଦେହରେ ନିଆଁ ଲଗାଇଲେ, ଆତ୍ମହତ୍ୟା କଲେ, ତାର ଟିକନିକ ତଦନ୍ତ କରିବେ ଏସ୍ପି। ଫରେନ୍ସିକ୍ ଟିମ୍ର ରିପୋର୍ଟ ସାମ୍ନାକୁ ଆସିବା ପରେ ତଦନ୍ତ ଆଗେଇବା ନେଇ ମଧ୍ୟ କୁହାଯାଇଛି। ତେବେ ଆଉ ଏକ ବଡ଼ ଅପଡେଟ୍ ଯାହା ଆସୁଛି ଯେ ଯୁବତୀ ଜଣଙ୍କ ମୃତ୍ୟୁବରଣ କରିବା ପୂର୍ବରୁ, ଅର୍ଥାତ୍ 6ରୁ 8 ମାସ ପୂର୍ବରୁ ପୋଲିସ ଷ୍ଟେସନରେ ଏଫଆଇଆର ମଧ୍ୟ ଦେଇଥିଲେ ଯେ ତାଙ୍କୁ ତାଙ୍କ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିବା ନେଇ ଯୁବତୀ ଏବଂ ତାଙ୍କ ବାପା ଏନେଇ ଏଫଆଇଆର ମଧ୍ୟ ରୁଜୁ କରିଥିଲେ। କିନ୍ତୁ ଏହା ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇନଥିଲା କେନ୍ଦ୍ରାପଡ଼ା ପୋଲିସ। ତେବେ ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏଠି ପ୍ରଶାସନ ବା ପୋଲିସ ପ୍ରଶାସନ ପଛଘୁଞ୍ଚା ଦେଇଛି, ଯେବେ କି ଦୁଇ ଦୁଇଟି ଘଟଣା ଘଟିସାରିଛି। ଏହା ପୂର୍ବରୁ ରାଜ୍ୟରେ ଦୁଇଟି ଝିଅ ଗୋଟେ ପରେ ଗୋଟେ ଆତ୍ମହୁତି ଦେଇଛନ୍ତି, ଗୋଟେ ବାଲେଶ୍ୱର ସୌମ୍ୟାଶ୍ରୀ, ତେବେ ଅନ୍ୟପଟେ ବଳଙ୍ଗା ପୀଡ଼ିତା, ଯିଏକି ନିକଟରେ ହିଁ ସେ ଆତ୍ମହତ୍ୟା କରି ଉଦ୍ୟମ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ତାର ତୁରନ୍ତ ବାଦ ଆଜି ପୁଣି ଆଉ ଏକ ସେଇଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ାରେ, ଯେଉଁଠାରେ ପଟ୍ଟାମୁଣ୍ଡାଇଠାରେ ଜଣେ ଯୁବତୀ ନିଜ ଘରେ କିରୋସିନି ଦେହରେ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ଯାହା ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା ବର୍ତ୍ତମାନ, କିନ୍ତୁ ଘରେ କେହି ନଥିବା ଯୋଗୁଁ ତାଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଛି। ତେବେ ଇଏ ତୁରନ୍ତ ଖବର ଜାଣିବା ପରେ ସେଠାରେ ପୋଲିସ ଆସି ପହଞ୍ଚିଥିଲା, ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ତେବେ ପରିବାର ଲୋକେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯେ ସମସ୍ତ ଘଟଣା ଯାହା କୁହାଯାଉଥିଲା ଯେ ଯୁବତୀ ଜଣଙ୍କୁ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲେ, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବା ଭିଡ଼ିଓ ଭାଇରାଲ କରିବା ନେଇ ବ୍ଲାକମେଲ କରୁଥିଲେ, ସେ ନେଇ ମଧ୍ୟ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଇଛି। ତେବେ ଯୁବତୀ ଜଣଙ୍କ 6ରୁ 8 ମାସ ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ, ତାଙ୍କ ବାପା ମଧ୍ୟ ଥାନାରେ ଯାଇ ଏନେଇ ମାମଲା ରୁଜୁ କରିଥିଲେ। ତା ସତ୍ତ୍ୱେ ବି ପୋଲିସ ବାବୁ କୌଣସି ବି କାର୍ଯ୍ୟାନୁଷ୍ଠାନ ହାତକୁ ନେଇନଥିଲେ। ଏହା ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଗୋଟେ ପରେ ଗୋଟେ ଝିଅ ନିଜ ଦେହରେ ନିଆଁ ଲଗାଇ ଚାଲିଛି, କାହିଁକି ନା ତାକୁ ନ୍ୟାୟ ଠିକ୍ ଟାଇମ୍ରେ ଦିଆଯାଇପାରୁନି। ତେବେ ଏଠି ପୋଲିସ ପ୍ରଶାସନର କାମ କ'ଣ, ଏହା ଏକ ବଡ଼ ପ୍ରଶ୍ନ ଉଠୁଛି। ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି ଯେ ରାଜ୍ୟରେ କେତେ ସୁରକ୍ଷିତ ମହିଳା ବା ଛାତ୍ରୀ ବା କହିବାକୁ ଗଲେ ଟୋଟାଲ ନାରୀ ନିର୍ଯାତନା ସମାଜରୁ ଯାଉନି କାହିଁକି, ଆଉ ରାଜ୍ୟରେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ତେବେ ଇଏ ଯାହା ଘଟଣା ଘଟିଛି ତା ଉପରେ ନିଜେ ହିଁ ଯାଇକି ତଦନ୍ତ କରିବେ ବୋଲି ମୁହଁ ଖୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ।
ସାଇଣ୍ଟିଫିକ୍ ଟିମ୍ ଆସିକି ବି ଆମେ କର୍ଡନ କରିଦେଉଛୁ ପୁରା, ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ और ତାପରେ जो ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବି କ'ଣ ଘଟଣା ଥିଲା। ଏବେ ସେ जो ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ और ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା। ତ ଏବେ ମୁଁ ତଦନ୍ତ କରିବି। ହଁ, जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ ଆମର ଫାର୍ଷ୍ଟ ଆମର ଇଏ ଅଛି, ଏବେ ମୁଁ यहाँ पर ଇନକ୍ୱାରି କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ लेବି, ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରିନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ।
ତେବେ ଇଏ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଫରେନ୍ସିକ୍ ରିପୋର୍ଟ ଆସିନି। ରିପୋର୍ଟ ଆସିବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତଦନ୍ତକୁ ଆଗକୁ ନିଆଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ତେବେ ଅନ୍ୟପଟେ ଅଭିଯୋଗ ହୋଇଛି, ଅଭିଯୋଗରେ ଯେଉଁ ପୋଲିସ ବାବୁ ବା ପଲେଇ ବାବୁଙ୍କ ନିକଟରେ ଯେଉଁ ଏଫଆଇଆର ଦିଆଯାଇଥିଲା, ତେବେ ସେ ପଲେଇ ବାବୁ କହିଥିଲେ ଯେ ନମ୍ବରଟିକୁ ବ୍ଲକ୍ କରିଦିଅ, ଯାହାଫଳରେ କି ଆଉ ସେ କଲ୍ କରିବନି। ବଟ୍ ତାପରେ ବି ଘଟଣା ଆଗକୁ ହେଲା ଆଉ ଝିଅ ଆଜି ମୃତ୍ୟୁବରଣ କଲା। ତ ତା ପାଇଁ କୋଉଠି ନା କୋଉଠି ପଲେଇ ବାବୁ ଦାୟୀ ବୋଲି ସାଧାରଣ ଲୋକେ ବା ଗ୍ରାମବାସୀ ଏନେଇ ପ୍ରତିବାଦ କରିଛନ୍ତି। ତେବେ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ପୋଲିସ ବାବୁଙ୍କ ନିକଟରେ ଏଫଆଇଆର ରୁଜୁ ହେଲା ପରେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ପଲେଇ ବାବୁ, ସେ ନେଇ ମଧ୍ୟ ଏସ୍ପି କହିଛନ୍ତି ଏବଂ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଘଟଣାକୁ ଭଲ ଭାବରେ ତଦନ୍ତ କରାଯିବ ଯେପର୍ଯ୍ୟନ୍ତ ଯୁବତୀଙ୍କୁ ନ୍ୟାୟ ଦିଆ ନଯାଇଛି।